ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଦକ୍ଷିଣ କୋରିଆର ବିଭିନ୍ନ ଲଭ୍ ମୋଟେଲ ମାନଙ୍କରେ ରହିବାକୁ ଆସୁଥିବା 800ରୁ ଉର୍ଦ୍ଧ୍ୱ କୋରିଆ ଯୋଡ଼ିଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସ୍କାଇକାମ୍ ଯୋଗେ ଲାଇଭ୍ କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ସିଓଲ ପୋଲିସ। କୋରିଆରେ ଏଭଳି ବାରମ୍ବାର ଘଟୁଥିବା ବେଳେ ଏତେ ସଂଖ୍ୟାରେ ଏହା ଘଟିବା ଘଟଣା କୋରିଆ ପୋଲିସର ନିଦ ହଜାଇ ଦେଇଛି। ପୂର୍ବରୁ କୋରିଆରେ ମୋଲକା ବା ସ୍କାଇକାମ୍ ଜରିଆରେ ସ୍କୁଲ ଏବଂ ଶୌଚାଳୟ ଆଦି ସ୍ଥାନର ଭିଡିଓ ରେକର୍ଡ ହୋଇ ଭାଇରାଲ ହେବାର ଦେଶକୁ କୁଖ୍ୟାତି ଆଣିଦେଇଛି। ଆଉ ଏବେ ଏହାର ଟାର୍ଗେଟ ପାଲଟିଛନ୍ତି ଦମ୍ପତିମାନେ। ପୋଲିସ ସୂଚନା ଅନୁଯାୟୀ 30ଟି ମୋଟେଲର 42ଟି ରୁମ୍ରେ ଖଞ୍ଜା ଯାଇଥିଲା କ୍ୟାମେରା। ହେୟାର ଡ୍ରାୟର, କାନ୍ଥ ଏବଂ ଡିଜିଟାଲ ଟିଭି ବକ୍ସରେ ଏପରି କ୍ୟାମେରା ଲଗାଯାଇଥିଲା। ଆଉ ଏସବୁ ଭିଡିଓକୁ ବିଭିନ୍ନ ୱେବସାଇଟ୍ ଜରିଆରେ 24 ଘଣ୍ଟା ସିଧା ପ୍ରସାରଣ କରାଯାଉଥିଲା। ଏହିଭଳି ହଟ୍ ଭିଡିଓ ଦେଖିବାକୁ $44 ଯାଏ ଦେଇ 4000 ଲୋକ ସବସ୍କ୍ରାଇବ୍ କରିଥିଲେ। ଗତ 3 ମାସରେ 800 ଦମ୍ପତିଙ୍କ ଇଜ୍ଜତ ଏହି ବାଟରେ ସର୍ବସାଧାରଣରେ ବିକ୍ରି ହୋଇଥିବା ଅଭିଯୋଗ ଆସିଛି। ଏଭଳି ଭିଡିଓ ପ୍ରସ୍ତୁତ କରିଥିବା ବ୍ୟକ୍ତିମାନେ ମୋଟା ଅଙ୍କର ରୋଜଗାର କରିଥିଲେ। ଦକ୍ଷିଣ କୋରିଆର ଏହା ସବୁଠାରୁ ବଡ଼ ଘଟଣା ବୋଲି କୁହାଯାଉଛି। ରଙ୍ଗର ପର୍ବ ଖୁସିର ସହିତ ଚାଲିଥିବା ବେଳେ ପରବର୍ତ୍ତୀ ସମୟରେ ଏହା କିଛି ପରିବାରମାନଙ୍କ ପାଇଁ ଦୁଃଖ ଆଣିଦେଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହୋଲି ଖେଳ ପରେ ଗାଧୋଇବାକୁ ଯାଇ ପାଣିରେ 6 ଜଣଙ୍କ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁସାରେ କଟକ ଜିଲ୍ଲାର ବାରଙ୍ଗ ଥାନା ଅନ୍ତର୍ଗତ ପୁରୀ କେନାଲରେ ବୁଡ଼ି ଶୁକ୍ରବାର ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ହୋଲି ଖେଳ ସାରି ଚନ୍ଦ୍ରଶେଖରପୁର ଅଞ୍ଚଳର 3 ଜଣ ଯୁବକ ପୁରୀ କେନାଲକୁ ଯାଇଥିଲେ। ଗାଧୋଇବା ସମୟରେ ଜଣେ ବ୍ୟକ୍ତି ବୁଡ଼ି ଯାଇଥିଲେ। ଅନ୍ୟ ସାଥୀ 2 ଜଣ ବହୁ ଖୋଜାଖୋଜି ପରେ ମଧ୍ୟ ଯୁବକଙ୍କ କୌଣସି ସନ୍ଧାନ ମିଳିନଥିଲା। ପରେ ଅଗ୍ନିଶମ ବିଭାଗର ଅଗ୍ନିକମାନେ ପହଞ୍ଚି କେନାଲରୁ ମୃତଦେହ ଉଦ୍ଧାର କରିଛନ୍ତି। ବାରଙ୍ଗ ଅଗ୍ନିଶମ ବିଭାଗ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଭାରତର ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଉଚ୍ଚାୟୋଗରେ ଆୟୋଜିତ ହେବାକୁ ଥିବା ପାକିସ୍ତାନ ରାଷ୍ଟ୍ରୀୟ ଦିବସରେ ଭାରତର କୌଣସି ଅଧିକାରୀ କିମ୍ବା ପ୍ରତିନିଧିକୁ ସାମିଲ ନ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି, ଭାରତ ସରକାର ଏହି ନିଷ୍ପତ୍ତି ନେବା ପଛରେ ଏହି କାରଣ ରହିଛି। କାରଣ ପାକିସ୍ତାନ ଏହି କାର୍ଯ୍ୟକ୍ରମରେ ଜମ୍ମୁ କାଶ୍ମୀରର ବିଚ୍ଛିନ୍ନବାଦୀ ନେତାଙ୍କୁ ନିୟନ୍ତ୍ରଣ କରୁଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ 23 ମାର୍ଚ୍ଚରେ ପାଳନ ହେଉଥିବା ପାକିସ୍ତାନ ରାଷ୍ଟ୍ରୀୟ ଦିବସରେ ଭାରତ ଯୋଗ ଦେବ ନାହିଁ। ଏହି କାର୍ଯ୍ୟକ୍ରମକୁ ଭାରତ କୌଣସି ଅଧିକାରୀଙ୍କୁ ମଧ୍ୟ ପଠାଇବ ନାହିଁ। ଏହି ନିଷ୍ପତ୍ତି ପଛରେ ଅନ୍ୟ ଏକ କାରଣ ହେଉଛି ଭାରତର ପୁଲବାମା ଆକ୍ରମଣ ଓ ଏହାପରେ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଉପରେ ଭାରତର ଆକ୍ରମଣ। ଏହି ଦୁଇ ଘଟଣା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଏଥିପାଇଁ ଭାରତ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ନିଷ୍ପତ୍ତି ନେଇଛି। ପାକିସ୍ତାନ ଜାତୀୟ ଦିବସ ଉପଲକ୍ଷେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶୁକ୍ରବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରିଥିଲେ। ଏନେଇ ନିଜେ ଇମ୍ରାନ ଟ୍ୱିଟ୍ କରି ଜଣାଇଛନ୍ତି। ମୋଦି ପାକିସ୍ତାନବାସୀଙ୍କୁ ପାକିସ୍ତାନ ଜାତୀୟ ଦିବସରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପାକିସ୍ତାନ 23 ମାର୍ଚ୍ଚକୁ ପାକିସ୍ତାନ ଜାତୀୟ ଦିବସ ରୂପେ ପାଳନ କରୁଥିବା ବେଳେ ଏହା ପୂର୍ବରୁ ଶୁକ୍ରବାର ଦିନ ପାକିସ୍ତାନ ହାଇ କମିଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣ ଆଜିଠାରୁ ଆରମ୍ଭ ହେଉଛି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଆଜି ରାତି 8ଟାରୁ ଆଇପିଏଲ୍ 12ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ମୁକାବିଲା ହେବ। ଚଳିତ ସଂସ୍କରଣର ପ୍ରଥମ ମୁକାବିଲାକୁ ନେଇ ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ପୂରା ପ୍ରସ୍ତୁତ ହୋଇସାରିଛନ୍ତି। ଉଭୟ ଟିମ୍ ବେଶ୍ ଶକ୍ତିଶାଳୀ। ବେଙ୍ଗାଲୋର ବିପକ୍ଷରେ ଚେନ୍ନାଇ 15ଟି ମ୍ୟାଚ୍ ଜିତିଛି ଏବଂ 7ଟି ମ୍ୟାଚ୍ ହାରିଛି। ଖୁବ୍ଶୀଘ୍ର ପର୍ଦ୍ଦାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସ ଦ୍ୱାରା ନିର୍ମାଣ ହୋଇଥିବା film Khushi it's not a fairy tale. ନିକଟରେ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।